ଟି-20 କ୍ରିକେଟରେ ଭାରତ ଧମାକେଦାର ପ୍ରତ୍ୟାବର୍ତ୍ତନ କରିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ମାତ୍ ଦେଇ 7 ୱିକେଟ୍ରେ ହରାଇଛି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିଣି ଭାରତ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ଭାରତ ସମ୍ମୁଖରେ 165 ରନ୍ର ଲକ୍ଷ୍ୟ ରଖିଥିଲା। ଜବାବରେ ଭାରତ 17.5 ଓଭରରେ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଡେବ୍ୟୁ ମ୍ୟାଚ୍ରେ ହିଁ ଇଶାନ କିଶାନ ଭଲ ପ୍ରଦର୍ଶନ କରି ଅର୍ଦ୍ଧଶତକ କରିଥିଲେ। କ୍ୟାପ୍ଟେନ୍ ବିରାଟ କୋହଲି ବି ଅର୍ଦ୍ଧଶତକ କରିଥିଲେ। ରିଷଭ ପନ୍ତ ବି ଧୁଆନ୍ଦାର ବ୍ୟାଟିଂ କରିଥିଲେ। 13ଟି ବଲ୍ରେ ସେ ଦୁଇଟି ଛକା ଓ ଦୁଇଟି ଚୌକା ବଳରେ 26 ରନ୍ ସଂଗ୍ରହ କରିପାରିଥିଲେ। ଲଗାତାର କିଛି ମ୍ୟାଚ୍ର ବିଫଳତା ପରେ ପୁଣି ଥରେ ନିଜ ଫର୍ମକୁ ଫେରିଛନ୍ତି କ୍ୟାପ୍ଟେନ୍ କୋହଲି।